ଦେଖିଲ, ଆରେ ଦେଖିଲ, ଆରେ ଏ ପାଇଁ, ତା ଜାତି ଭାଇ ପାଇଁ ଗୋଟେ 12 ବର୍ଷର ଛୁଆ ତା ଜୀବନ। ତମେ ମାନେ ହଉଛ ସ୍ୱାର୍ଥବାଦୀ ମଣିଷ। ଆଉ ଏ ସ୍ୱାର୍ଥ ପାଇଁ ତମେ ମାନେ ହରିଲୁଟ କରୁଛ, ହରିଲୁଟ ଏଇ ସ୍ୱାର୍ଥ ପାଇଁ। ତମେ ମାନେ ନାରୀ ଦର୍ଶନ କରୁଛ, ନାରୀ ଦର୍ଶନ ଆଉ ଏଇ ସ୍ୱାର୍ଥ ପାଇଁ। ଏଇ ସ୍ୱାର୍ଥ ପାଇଁ ତମେ ମାନେ ମଣିଷ ମାରିବାକୁ ବି ପଛଉନ। ମରିବ, ସମସ୍ତେ ମରିବ। ପୁଣି ଥରେ ସ୍ୱୟଂ ବିଷ୍ଣୁ କଳ୍କୀ ଅବତାର ଧାରଣ କରିବେ। ଏବେ ବି ସମୟ ଅଛି, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ମରିବ, ମରିବ ସବୁ। କେହି ରହିବେନି ପାଖରେ, ନା ବାପା, ନା ମା, ନା ଭାଇ, ନା ଭଉଣୀ, ନା ଏ ସ୍ତ୍ରୀ, ନା ଏ ପିଲା, ନା ଏ ଧନ, ନା ଏ ସମ୍ପତ୍ତି, ନା ଏ ପଦ, ନା ଏ ପଦବୀ। ଆବେ କେହି ରହିବେନି, କେବଳ ରହିବ ଗୋଟିଏ, ହଉଛି ସେ ଧର୍ମ, ଧର୍ମ। ଆଉ ଏଇଟା ହଉଛି ସତ୍ୟ, ସତ୍ୟ ଏଇଟା। ଆରେ ଏ ନିର୍ବୋଧ ମଣିଷ, ଜନ୍ମ ନେଇଛ, ନେଇଛ ମାନେ ଏନ୍ତୁଳି ନିଆଁଟାକୁ ଭଲ ଭାବରେ ଜାଣିଥିବ, କିନ୍ତୁ ଜୀବନର ଶେଷ ଯାତ୍ରାରେ ଜୁଇର ନିଆଁଟାକୁ ବି ମନେ ରଖିବା ଉଚିତ। କାହିଁକି ନା ସେଇଟା ହଉଛି ଚିର ସତ୍ୟ, ମରିବାଟା ହଉଛି ଚିର ସତ୍ୟ। ସମସ୍ତେ ମରିବ, ସମସ୍ତେ। ଏ ମୋହ ମାୟା ଲୋଭ କ୍ରୋଧ କାହା ପାଇଁ? ଆରେ କାହା ପାଇଁ? କଣ ନେଇକି ଯିବ ତମେ? କଣ ନେଇକି ଯିବ? କେହି ନେଇକି ଯାଇନାହାନ୍ତି ନା ତମେ ବି ନେଇକି ଯିବନି। ଏ ଘର ନା ଏ ସମ୍ପତ୍ତି ତମ ବାପାଙ୍କର ଥିଲା, ତମ ଜେଜେବାପାଙ୍କର ଥିଲା, କିନ୍ତୁ ତମର ଆଜି ଅଛି, କାଲି ତମ ପିଲାମାନଙ୍କର ରହିବ, କିନ୍ତୁ ତମେ ନେଇକି ଯିବ ନା। ସାମାନ୍ୟ ଟିକେ ଆଙ୍ଗୁଠିକ ଜମି ପାଇଁ ଭାଇ ଭାଇ ଭିତରେ ହଣା କଟା ହଉଛ। ଆରେ ନିର୍ବୋଧ ମଣିଷ, ମନେ ରଖ, ଧର୍ମଟା ହଉଛି ସତ୍ୟ, ସତ୍ୟ। ଆରେ ଏଇ ଦେଖିଲ, ଆରେ ଦେଖିଲ, ନିଜେ ଅନୁଭବ କର। ସାମାନ୍ୟ 12 ବର୍ଷର ବାଳକଟେ, ତାର କେତେ ବୁଦ୍ଧି, କେତେ ତ୍ୟାଗ, ତା ଜୀବନକୁ ସେ ତୁଚ୍ଛ ବୋଲି ଭାବିଲା। ଆରେ କାହା ପାଇଁ? ତା ଏ ଜାତିର ଭାଇ ପାଇଁ, ତା ବାପା ପାଇଁ। କେତେ ଜଣ ତ୍ୟାଗ କରିବ, କେତେ ଜଣ ତ୍ୟାଗ କରିବ? କେହି ପାରିବନି। ମୁଁ ଜାଣିଛି କେହି ପାରିବନି। ତମେ ସବୁ ଗୋଟେ ଗୋଟେ ସ୍ୱାର୍ଥବାଦୀ ମଣିଷ। କଳିଯୁଗଟା ସରିବାଟା ନିଶ୍ଚିନ୍ତ। ଏ ବାବା, ସମୟ ଥାଉ ଥାଉ ସୁଧୁରି ଯା, ସୁଧୁରି ଯା, ନହେଲେ ମରିବ, ମରିବ ସମସ୍ତେ। ଆରେ ଦେଖିଲ, ଆରେ ଦେଖିଲ ସେ ଛୁଆକୁ ଦେଖିଲ? ଏ ଉତ୍କଳବାସୀ ପାଇଁ, ତା ବାପା ପାଇଁ, ତା ଜାତି ପାଇଁ, ତା ମାଟି ପାଇଁ।
ସେ ଉତ୍ସର୍ଗ କରିଦେଲା, ଉତ୍ସର୍ଗ କରିଦେଲା। ଆଉ ଦେଖିଲ ତା ପିତାକୁ, ତଥାପି ସେ ସହିଛି। କାହା ପାଇଁ? ତା ଭାଇମାନଙ୍କ ପାଇଁ, ତା ଜାତି ଭାଇମାନଙ୍କ ପାଇଁ। କିନ୍ତୁ ଆଜି ଆଉ ସେ ସମୟ ନାହିଁ, ସେ ସମୟ ଆଉ ନାହିଁ। ତମ ମାନଙ୍କୁ ଦେଖିଲା ପରେ ଛାତିଟା ମୋର ଫାଟି ଯାଉଛି, ଫାଟି ଯାଉଛି।